ପାକିସ୍ତାନୀ ମହିଳା ଓଡ଼ିଶା ବୋହୂଙ୍କୁ ଆଶ୍ୱସ୍ତି। ବଢ଼ିଲା ଭାରତ ଛାଡ଼ିବା ସମୟସୀମା। ଭିସା ବାତିଲ ହେବା ପରେ ଶହ ଶହ ପାକିସ୍ତାନୀ ଅଟାରୀ ସୀମା ଦେଇ ଭାରତ ଛାଡ଼ି ପାକିସ୍ତାନ ଫେରିଛନ୍ତି। 1400ରୁ ଅଧିକ ଭାରତୀୟ ପାକିସ୍ତାନ ଛାଡ଼ି ନିଜ ଦେଶକୁ ଫେରିଛନ୍ତି। କିନ୍ତୁ ଏବେ ବି ଭାରତରେ ବହୁ ପାକିସ୍ତାନୀ ଭାରତ ଛାଡ଼ି ଯାଇନାହାନ୍ତି। ସେମାନଙ୍କ କଣ୍ଟ ସରିଥିଲେ ବି ଭାରତ ଛାଡ଼ି ଯିବେ ନାହିଁ ବୋଲି କହୁଛନ୍ତି। ଆଉ ମହଲତ ସରିବା ପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବଢ଼ିଲା ଅଟାରୀ ସୀମା ବନ୍ଦର ଅବଧି। ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ଲାଗୁ ହେବ ନିର୍ଦ୍ଦେଶ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ରାଜ୍ୟ ସରକାର, ଗୃହ ବିଭାଗ ଓ ପୋଲିସ ଡିଜି କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ହୋମ୍ ମିନିଷ୍ଟ୍ରିଙ୍କର ନିର୍ଦ୍ଦେଶ ଯାହା ଅଛି, ରାଜ୍ୟ ସରକାର, ଡିଜି ପୁଲିସ, ହୋମ୍ ଡିପାର୍ଟମେଣ୍ଟ ତା ଉପରେ କାମ କରୁଛି ଏବଂ ଯେଉଁ ନିର୍ଦ୍ଦେଶ କେନ୍ଦ୍ରର ଅଛି ତାକୁ ରାଜ୍ୟ ସରକାର ପାଳନ କରିବ।
ବଲାଙ୍ଗୀରର ଶାରଦା କୁକରେଜା ହୁଅନ୍ତୁ ବା ସୋରର ରଜିଆ ସୁଲତାନା କିମ୍ବା କଟକରେ ରହୁଥିବା 5 ପାକିସ୍ତାନୀ ମହିଳା, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ସେମାନଙ୍କ ଭିତରେ ନୂଆ ଆଶା ସଞ୍ଚାର କରିଛି। ଭାରତ ସରକାର ପାକିସ୍ତାନୀଙ୍କ ଭିସା ବାତିଲ କରିବା ପରେ ପରିବାରକୁ ଅଚାନକ ଛାଡ଼ି ଯିବାର ଯେଉଁ ଭୟ ସୃଷ୍ଟି ହୋଇଥିଲା, ସେଥିରୁ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସେମାନଙ୍କ ପରିବାର ସ୍ୱାଗତ କରିଛନ୍ତି।
2006ରୁ ରହିମାରା ସେ ତ ପାକିସ୍ତାନ ସିଟିଜେନ୍ ନାହାନ୍ତି। ତାଙ୍କେ ଗଭର୍ଣ୍ଣମେଣ୍ଟ ସେଠି ଲେଖି ଦେଇ ଦେଇଛନ୍ତି କି ତମେ ଇଣ୍ଡିଆନ ପଳଉଛ, ଇଣ୍ଡିଆନ ସିଟିଜେନ୍ ତମେ ପାଇବା ପାଇଁ ଚାହୁଁଛ, ତମେ ଆଉ ସେଠି ଯାଇକି ରହିପାରିବେ।
ଏକ ତ ସେ ରୋଗାନ୍ତ, ବୟସ 70, ଏ ବୟସରେ ତାର କିଛି ନାହିଁ, ତାକୁ ମରିଯିବା ଯା ସେ ବଞ୍ଚିବା ସେଇଆ, ମୃତ୍ୟୁ ସାଙ୍ଗେ ସଂଗ୍ରାମ କରୁଛି। ଏଣୁ ସରକାରଠୁ ଅନୁରୋଧ, ତାକୁ ମିଆଦ ନ ବଢ଼େଇ, ତାକୁ କୌଣସି ଆକ୍ସନ୍ ନ ନେଇ ତାକୁ ଭାରତୀୟ ମାନ୍ୟତା ଦିଆଯାଉ।
ପହଲଗାମ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନୀଙ୍କୁ ଦେଶରୁ ତଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ସମସ୍ତ ପାକିସ୍ତାନୀଙ୍କ ଭିସା ବାତିଲ କରିବା ସହ ତୁରନ୍ତ ଚିହ୍ନଟ କରି ବିଦା କରିବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, ସୋରରୁ ପ୍ରମୋଦ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।